ଦୁନିଆ ଯେତିକି ସ୍ମାର୍ଟ ହେଉଛି, ପିଲାମାନେ ମଧ୍ୟ ସେତିକି ସ୍ମାର୍ଟ ହେଉଛନ୍ତି। ଆଜିକାଲି ପିଲାମାନେ ଭିଡ଼ିଓ ଗେମ୍ ଖେଳିବାକୁ ବେଶ ପସନ୍ଦ କରିଥାନ୍ତି, ଯାହାକୁ ନେଇ ଅଧିକାଂଶ ସମୟରେ ଅଭିଭାବକମାନେ ଚିନ୍ତାରେ ପଡ଼ିଥାନ୍ତି। ଆଉ ଏହାର କାରଣ ହେଉଛି, ପିଲାମାନେ ସବୁବେଳେ ଭିଡ଼ିଓ ଗେମ୍ରେ ବ୍ୟସ୍ତ ରହିବା ଦ୍ୱାରା ପାଠପଢ଼ା ଉପରେ ପ୍ରଭାବ ପଡ଼ିଥାଏ। ଏହା ସହିତ ପିଲାମାନେ ମାନସିକ ସ୍ତରରେ ମଧ୍ୟ ପ୍ରଭାବିତ ହୋଇଥାନ୍ତି, ଯେଉଁଥିପାଇଁ ଅଭିଭାବକମାନେ ପିଲାମାନଙ୍କୁ ଅନଲାଇନ୍ ଗେମ୍ ଖେଳିବାକୁ ବାରଣ କରିଥାନ୍ତି। କିନ୍ତୁ ଆମେ ଆପଣଙ୍କୁ ଯେଉଁ ଖବର ଦେବାକୁ ଯାଉଛୁ, ତାହା ଶୁଣିଲେ ବୋଧହୁଏ କୌଣସି ଅଭିଭାବକ ତାଙ୍କ ପିଲାଙ୍କୁ ଭିଡ଼ିଓ ଗେମ୍ ଖେଳିବାକୁ ମନା କରିବେ ନାହିଁ। ଆମେରିକାର ଜଣେ 16 ବର୍ଷ ବୟସର ବାଳକ ଭିଡ଼ିଓ ଗେମ୍ ଟୁର୍ଣ୍ଣାମେଣ୍ଟରେ ଭାଗ ନେଇ 21 କୋଟି ଟଙ୍କା ଜିତିଛନ୍ତି। ଆଜ୍ଞା ହଁ, କୋଟିପତି କଲା ଭିଡ଼ିଓ ଗେମ୍। କଥାଟା ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ ଏହା ସତ। ଆମେରିକାର କାଇଲ୍ ଗିୟର୍ସ ନାମକ ଜଣେ 16 ବର୍ଷ ବୟସର ବାଳକ ଭିଡ଼ିଓ ଗେମ୍ ଖେଳି 21 କୋଟି ଟଙ୍କା ଜିତିଛନ୍ତି। ଗତ କିଛି ଦିନ ତଳେ ନ୍ୟୁୟର୍କରେ ଫର୍ଟନାଇଟ୍ ୱାର୍ଲଡ କପ୍ ଟୁର୍ଣ୍ଣାମେଣ୍ଟ ଆୟୋଜିତ ହୋଇଥିଲା, ଯେଉଁଥିରେ କାଇଲ୍ 21 କୋଟି ଟଙ୍କା ପୁରସ୍କୃତ ବାବଦକୁ ଜିତିଛନ୍ତି। ତେବେ ଆସନ୍ତୁ ଜାଣିବା କେମିତି ଥିଲା ଏହି ଖେଳ। ନ୍ୟୁୟର୍କରେ ଆୟୋଜିତ online video game tournament e sports ଦୁନିଆର ସବୁଠାରୁ ବଡ଼ ଟୁର୍ଣ୍ଣାମେଣ୍ଟ। ଏହି ଟୁର୍ଣ୍ଣାମେଣ୍ଟରେ ପ୍ରତିଯୋଗୀମାନଙ୍କୁ ଏକ କାଳ୍ପନିକ ଟାପୁ ଉପରେ ଛାଡ଼ି ଦିଆଯାଇଥାଏ। ଆଉ ଏହି ଖେଳରେ ପ୍ରତିଯୋଗୀମାନେ ତାଙ୍କ ପ୍ରତିଦ୍ୱନ୍ଦ୍ୱୀକୁ ହରାଇ ନିଜକୁ ଜିତାଇବାକୁ ପଡ଼ିଥାଏ। ଆଉ ଏହି ମୋବାଇଲ ଗେମ୍ରେ କାଇଲ୍ ଗିୟର୍ସ ବିଜେତା ଘୋଷିତ ହୋଇଛନ୍ତି। ତେବେ ଜାତୀୟ ଗଣମାଧ୍ୟମରୁ ମିଳିଥିବା ସୂଚନା ଅନୁଯାୟୀ, ଏହି ଟୁର୍ଣ୍ଣାମେଣ୍ଟ ପାଇଁ ପ୍ରାୟ 200 ଜଣ ପ୍ରତିଯୋଗୀ କ୍ୱାଲିଫାଇ ହୋଇଥିଲେ। ଆମେରିକାର 17 ଜଣ, ଫ୍ରାନ୍ସର 14 ଜଣ, ବ୍ରିଟେନର 11 ଜଣ ଓ ଅନ୍ୟାନ୍ୟ 30 ଦେଶରୁ ପ୍ରତିଯୋଗୀ ଏଥିରେ ଭାଗ ନେଇଥିଲେ। ଆଉ ଏହି ଟୁର୍ଣ୍ଣାମେଣ୍ଟରେ ଭାଗ ନେଇଥିବା ଶ୍ରେଷ୍ଠ 5 ଜଣଙ୍କୁ ମଧ୍ୟ ପୁରସ୍କୃତ କରାଯାଇଛି। ଦ୍ୱିତୀୟ ସ୍ଥାନରେ ଥିବା ପ୍ରତିଯୋଗୀଙ୍କୁ 12 କୋଟି ଟଙ୍କା, ସେହିଭଳି ତୃତୀୟ ସ୍ଥାନରେ ଥିବା ପ୍ରତିଯୋଗୀଙ୍କୁ 8 କୋଟି ଟଙ୍କା, ଚତୁର୍ଥ ସ୍ଥାନରେ ଥିବା ପ୍ରତିଯୋଗୀଙ୍କୁ 7 କୋଟି ଟଙ୍କା ଏବଂ ପଞ୍ଚମ ସ୍ଥାନରେ ଥିବା ପ୍ରତିଯୋଗୀଙ୍କୁ 6 କୋଟି ଟଙ୍କାରେ ପୁରସ୍କୃତ କରାଯାଇଛି। ତେବେ ଆମେ ଆପଣଙ୍କୁ କହୁନାହୁଁ ଯେ ଆପଣଙ୍କ ପିଲାଙ୍କୁ ଆପଣ ସବୁବେଳେ ଗେମ୍ ଖେଳର ବ୍ୟସ୍ତ ରଖନ୍ତୁ, କିନ୍ତୁ ଛୋଟ ପିଲାଙ୍କୁ ପାଠପଢ଼ା ସହ ଖେଳକୁଦ କରିବା ମଧ୍ୟ ନିହାତି ଆବଶ୍ୟକ। ତେବେ ଏହିଭଳି ଭିନ୍ନ ଭିନ୍ନ ପ୍ରସଙ୍ଗ ଉପରେ ଆମେ ଆପଣଙ୍କୁ ଦେବୁ ପ୍ରତିଟି ଅପଡେଟ୍। ଆମ ସହ ଯୋଡ଼ି ହୋଇ ରୁହନ୍ତୁ ଏବଂ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.kanaknews.com।